ଗଣପର୍ବ ରଜ, ରଜକୁ ନେଇ ଗାଁଠୁ ସହର ଉତ୍ସବ ମୁଖର ପରିବେଶ। ନୂଆ ନୂଆ ବସ୍ତ୍ର ପିନ୍ଧି ସଜେଇ ହେଉଛନ୍ତି ଝିଅମାନେ। ଘରେ ଘରେ ପିଠାପଣା ଆଉ ଦୋଳି ଖେଳର ମଜା ବି ନେଉଛନ୍ତି। ବର୍ଷକେ ଥରେ ରଜ ଆସୁଥିବାରୁ ଏହାକୁ ଉତ୍ସାହର ସହିତ ପାଳନ ପାଇଁ ଗାଁ ଲୋକଙ୍କର ବି ସହଯୋଗ ରହିଛି। ଖୋର୍ଦ୍ଧା ଜିଲ୍ଲା ଧଳାପଥରରେ ଆଜି ଏହି ପରିପ୍ରେକ୍ଷୀରେ ଦେଖିବାକୁ ମିଳିଛି ଉତ୍ସବ ଏବଂ ରାଧାବଲ୍ଲଭ ଦେବଙ୍କର ଆମ୍ରକାନନରେ ବଣ ପରିବେଶରେ ଦୋଳି କରି ମଜା ନେଇଛନ୍ତି ସମସ୍ତେ। ଆଜିକାଲି ହଜିଯାଉଥିବା ବଣ ପରିବେଶ ସେଇଠାରେ ଥିବା ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ଗଛରେ ଦୋଳି ବାନ୍ଧି ରଜ ପର୍ବର ମଜା ନେଇଛନ୍ତି। ଏହି ରଜ ପର୍ବ ଅବସରରେ ରଜ ମୌଜ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୁନି କୁନି ପିଲାଙ୍କ ସହିତ ଏବଂ ସେଠାକାର ଆୟୋଜକଙ୍କ ସହିତ।
ବନସ୍ତେ ଡାକିଲା ଗଜ ବରଷକେ ଥରେ ଆସଇ ରଜ। ଇଏ ଗୋଟେ ପରମ୍ପରା ରହିଆସିଛି ଓଡ଼ିଶାର ପୌରପଲ୍ଲୀରେ, ଯେଉଁଠି ଓଡ଼ିଶାର ରଜ ପର୍ବକୁ ଗଣପର୍ବ ଭାବରେ ବିବେଚନା କରାଯାଏ। ସେଥିପାଇଁ ଯଦି ଦେଖିବେ ତାହେଲେ ଗାଁରୁ ବା ପଲ୍ଲୀରୁ ସହର ସବୁଆଡ଼େ ଉତ୍ସବ ମୁଖର ହୋଇଯାଉଛି ପରିବେଶ ଏବଂ ସବୁଠି ବର୍ତ୍ତମାନ ରଜକୁ ନେଇ ଉତ୍ସବ ମୁଖର। ଘରେ କୁହାଯାଏ ଯେ ପିଠାପଣା କରାଯାଏ ଏବଂ ସମସ୍ତେ ଯେଉଁ କୁହାଯାଏ ଝିଅମାନେ ମଧ୍ୟ କୌଣସି କାମ ମଧ୍ୟ କରିନଥାନ୍ତି ଏବଂ ଏଇ ରଜର 3 ଦିନ ସେମାନେ ରଜର ମଉଜ ଉଠେଇଥାନ୍ତି। ସିଧାସଳଖ ଆମେ ଦେଖେଇବା ଚିତ୍ର। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାର ଧଳାପଥର ଅଞ୍ଚଳରେ, ଯେଉଁଠି ରଜକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ତାହେଲେ ଧଳାପଥର ରଜ ପଡ଼ିଆ, ଯେଉଁଟା କୁହାଯାଉଛି ରାଧାବଲ୍ଲଭ ଦେବଙ୍କର ପଡ଼ିଆ, ସମ୍ପୂର୍ଣ୍ଣ ଭାବରେ ସଜ୍ଜିତ ହେଇଛି ଏବଂ ବିଭିନ୍ନ ଗଛରେ ବର୍ତ୍ତମାନ ରଜ ପାଇଁ ବର୍ତ୍ତମାନ ଦୋଳି ମଧ୍ୟ ଲାଗିଛି ଏବଂ ସିଧାସଳଖ ଆମେ ଚିତ୍ର ଦେଖୁଛେ।
ଆମେ ତ ବହୁତ ଖୁସି ଅଛୁ, ରଜ ପାଇଁ ନୂଆ ଡ୍ରେସ୍ ପିନ୍ଧିଛୁ, ପିଠାପଣା ବି ଖାଇକି ଆସିଛୁ ଏବେ। ତାପରେ
ଘରେ ଆଉ ସବୁ କିଛି କାମ କର ନା କାମ ଫାମ ସବୁ ବନ୍ଦ କରାଯାଇଥାଏ?
ବନ୍ଦ କରାଯାଇଥାଏ।
ହଁ, ବହୁତ ଉତ୍ସାହିତ ଅଛୁ। ଯାହାହେଲେ ରଜ ଗୋଟେ ନିହାତି ବର୍ଷକରେ ଥରେ ଆସୁଛି ଆଉ କୃଷିଭିତ୍ତିକ ପର୍ବ, ପିଲାମାନଙ୍କର ହସ ଖୁସି, ପିଠାପଣାକୁ ନେଇକି ସଜାସଜି ଆଉ ଭଲ ଲାଗୁଛି। ଆଉ
ଆମର ଧଳାପଥରରେ ରଜ ଆମର ଏ 3-5 ବର୍ଷ ହେଲା ପାଳନ କରାଗଲାଣି। ରଜକୁ ନେଇକି ଆମକୁ ବହୁତ ଖୁସି। ରଜ 4 ଦିନ ପାଳନ କରାଯାଉଛି। ଆମର ପିଲାମାନେ ଦୋଳି ଖେଳୁଛନ୍ତି, ଝିଅମାନେ କିଛି କାମ କରୁନାହାନ୍ତି, ଯାହା ପିଠା ପିଠା ଖାଇକି ଆସି ଏଠିକିନା ଦୋଳି ଖେଳୁଛନ୍ତି। ଆଉ ଝିଅମାନଙ୍କୁ କିଛି ତ କାମ, ଏମିତିରେ ଆମେ ବି କିଛି କାମ କରୁନୁ। ଆଉ
କ'ଣ ସବୁ ଆ ଭିତରେ ଯଦି ଦେଖିବା ତାହେଲେ ପିଲାମାନଙ୍କ ଭିତରେ କିଛି କମ୍ପିଟିସନ୍ ବା ଯେଉଁ ପ୍ରତିଯୋଗିତା କିଛି ଚାଲୁଛି ନା ନାଇଁ ଚାଲୁଛି?
ଆମର ରଜ ଏ ବର୍ଷ 3 ଦିନ ପାଳନ କରାଯିବ। ପିଲାମାନଙ୍କ ଭିତରେ ଆମର ଦୋଳି ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଆଉ ମ୍ୟୁଜିକ୍ ଚେୟାର, ଏମିତି ଅନେକ ଖେଳ ଆଉ ତାଙ୍କର ପ୍ରତିଯୋଗିତା ପାଳନ କରାଯିବ। ଝିଅମାନେ ଏଥିରେ ବହୁତ ଖୁସି। ମନୋରଞ୍ଜନର କାର୍ଯ୍ୟକ୍ରମ ଯେହେତୁ ହେଉଛି, ଯେହେତୁ ରଜ ହେଉଛି ଗୋଟେ ଓଡ଼ିଶାର ଗଣପର୍ବ, ତେଣୁକରି ଝିଅମାନଙ୍କ ପାଇଁ ଯେହେତୁ ଏଇଟା ପର୍ବଟା, ସମସ୍ତେ ବହୁତ ଖୁସି ଅଛନ୍ତି। ଝିଅମାନେ ଆସିକି ସକାଳ ପହରୁ ବି ଦୋଳିରେ ବସିକି ଖେଳିଲେଣି। ଏମିତି ବହୁତ ଖୁସି ଅଛି। ଆମର ଏ 3 ଦିନ ଧରି ଯେଉଁ ରଜ ପାଳନ କରାଯିବ, ଏଥିରେ ଆମେ ବହୁତ ମଜା ନେବୁ।
ପ୍ରଥମ ପହିଲି ରଜ, ସେକେଣ୍ଡ ରଜ ସଂକ୍ରାନ୍ତି, ତୃତୀୟକୁ ଭୂମି ଦହନ, ବସୁମତୀ ସ୍ନାନ, ଚତୁର୍ଥ ରଜକୁ ଭୂମି ଦହନ କୁହାଯାଏ। ଆଉ 4 ଦିନ ଯାକ ଆମେ ବହୁତ ମଜାମସ୍ତି, ଦୋଳି ଖେଳ, ପିଠା ଖାଇ। ଆମର ଏବେ ଯେଉଁ ଧଳାପଥର ଗ୍ରାମରେ ଉତ୍ସବଟି ପାଳନ କରାଯାଉଛି, ସେଠି କିଛି କମ୍ପିଟିସନ୍ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହୁଛି। ସେଟାକୁ ଦେଖିକି ବହୁତ ଆନନ୍ଦ କରିକି ଖୁସି ମଜାରେ ଦୋଳି ଖେଳୁଛୁ।
ରଜ ପର୍ବ ହେଉଛି ଓଡ଼ିଶାର ଗଣପର୍ବ। ଆଜି ଦିନରେ କୃଷକ ଭାଇମାନେ ସେମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। କେମିତି ଭଲ ଚାଷ ହେବ, ଭଲ ଉତ୍ପାଦନ ହେବ, ସେଥିପାଇଁ ଧରିତ୍ରୀ ମାଆକୁ ପୂଜା ଅର୍ଚ୍ଚନା କରି ଚାଷ କାମ ଆରମ୍ଭ କରିଥାନ୍ତି। ଆମ ଧଳାପଥରରେ ପ୍ରତିବର୍ଷ ଭଳି ବିଗତ 8 ବର୍ଷ ହେଲାଣି ଆମେ ରଜ ମହୋତ୍ସବ ପାଳନ କରି ଆସିଛୁ।